ତ ଏବେ ମନ୍ଦିରର ଲାଇଟ୍ ଦେଇ ଦେଇଛନ୍ତି, ଆହୁରି ମସ୍ତ ଲାଗୁଛି ମନ୍ଦିରରେ। ଚାଲନ୍ତୁ, ସାମ୍ନାରେ କିଛି ଦେଖୁଛି ମୁଁ। ମୋତେ ତ ଏଇ ଜାଗାଟା ଚୁଳିଟା ମସ୍ତ ଲାଗୁଛି ପୁରା। ଶହେ YouTube family, welcome back to new vlog. ତ ସନ୍ଧ୍ୟା ହେଇଗଲାଣି। ଆଜି ଦିନ ଦୁଇଟା ବ୍ଲଗ୍ ହେଇଛି, ପୋଷ୍ଟ କରୁଛି, କାହିଁକିନା କାଲି ହେଇନଥିଲା ଆଜି। ତ ଚାଲ, ଏବେ ଯିବା ଚନ୍ଦନେଶ୍ୱର ମନ୍ଦିର, ଶିବ ମନ୍ଦିର। ତ ଏବେ ସନ୍ଧ୍ୟା ହେଇଗଲାଣି, ତାପରେ ଫାଇନାଲି ଆସିକି ମନ୍ଦିର ପହଞ୍ଚି ଯାଇଛୁ ଏବେ। ଚାଲ, ଭିତରକୁ ଯିବା। ଏବେ ବି କାଫି ଲୋକ ଆସୁଛନ୍ତି। ତ ମନ୍ଦିର ପଶିଲା ବେଳକୁ ଷ୍ଟାର୍ଟିଂ, ସେକେଣ୍ଡ, ଥାର୍ଡ଼, ଏଇଟା ମେନ୍ ମନ୍ଦିର, ତାପରେ ହେଉଛି ଇଏ। ଚାଲ ଯିବା ଭିତରକୁ। ଏଇଟା ହେଉଛି ବ୍ୟାରିକେଡ଼ କରାହେଇଛି ଯିବା ପାଇଁ ଭିତରକୁ। ତାପରେ କିଛି ଏଇଭଳିଆ। ତ ଏଇ ଜାଗାଟା ହେଉଛି ବାହାଘର ଫାହାଘର ହେଲେ ବସିକି ଖାଇବା ପାଇଁ। ଏଇଟା ବି ମଧ୍ୟ ଗୋଟେ ଏଣ୍ଟ୍ରି ଗେଟ୍ ଅଛି। ସେଠି ଗୋଟେ ଏଣ୍ଟ୍ରି ଗେଟ୍ ଏଇ ଜାଗାରେ, ଆଉ ଗୋଟେ ସାମ୍ନାରେ ରହିଛି ଏଣ୍ଟ୍ରି ଗେଟ୍ ସେଇଠି। ଚାଲ, ମସ୍ତ ମନ୍ଦିରଟା ପୁରା। ତ ମନ୍ଦିର ସାମ୍ନାରେ କିଛି ଏଇଭଳିଆ ପୁରା। ସେଠି ଗୋଟେ ମନ୍ଦିର ଅଛି, ତାପରେ ସାଇଡ଼୍ରେ ପୋଖରୀ ଅଛି, ସେ ପୋଖରୀକୁ ବି ଯିବା। ଏଇଠୁ ଉଠିବା ପାଇଁ ଅଛି, ଉପରକୁ ପାଇଁ। ମସ୍ତ। ଏଠି ତ ଖାଇବା ବି ଦିଆ ଚାଲିଛି ଷଣ୍ଢକୁ। ଚାଲ, ଏବେ ଆର ସାଇଡ଼୍ ଯିବା। ଆର ସାଇଡ଼୍ ମନ୍ଦିର ଭ୍ୟୁ କିଭଳିଆ ଦେଖିବା ଟିକେ। ତ ଏଇଟା ହେଉଛି ମେନ୍ ଏଣ୍ଟ୍ରି ଗେଟ୍। ତ ଏ ସାଇଡ଼୍ର ଭ୍ୟୁ କିଛି ଏଇଭଳିଆ। ଚାଲ, ଆଉ କୁଆଡ଼େ ଦେଖିବା ପାଇଁ ଯିବା। ଏ ମନ୍ଦିରଟା ପାଖକୁ ଯିବା। ତାପରେ ଏଠି ଗୋଟେ ପୋଖରୀ ଅଛି, ସେ ପୋଖରୀ ପାଖକୁ ଯିବା। ଆସିଲାଣି ନା, ନହେଲେ ମସ୍ତ ଭ୍ୟୁ ଆସନ୍ତା ପୁରା ଜାଗାଟାରେ, ଯେଉଁ ଭଳିଆ ହେଇଛି ଜାଗାଟା। ଜଷ୍ଟ ଖାଲି ସନ୍ଧ୍ୟା, ମୁଁ ଲେଟ୍ କରିଦେଲି ନା, ଶୋଇଯାଇଥିଲି ଟିକେ, ଉଠିବା ପାଇଁ ଲେଟ୍ ହେଇଗଲା। ମାନେ ଏଠି କନଷ୍ଟାଣ୍ଟ ବସିଲା ବେଳକୁ ଗୋଟେ ହାବା ମସ୍ତ ବାଜୁଛି ଆଉ ଶାନ୍ତି ବି ଲାଗୁଛି ପୁରା ଜାଗାଟାରେ। ତ ଏ ମନ୍ଦିରଟା ନୂଆ ହେଇଛି, ଓପନିଂ ହେଇନାହିଁ, ଖୋଲା ହେଇନି ନା କ'ଣ, ନହେଲେ ଯାଇଥାନ୍ତେ। ଚାଲ, ଏ ଥିଲା ଫୁଲ୍ ଭ୍ୟୁ। ଆଗକୁ ଯିବା ପୁଣି। ବର୍ଷା ବି ମାଡ଼ି ଆଇଲାଣି। ବର୍ଷା ନା ସନ୍ଧ୍ୟା। ଏଇ ଉପରକୁ ଯାଉଛନ୍ତି, ଯାଇଛନ୍ତି ନା? ଯିବା ହେ ଉପରକୁ ନା? ଚାଲ ଯିବା ସେ ଉପରକୁ ଦେଖିବା।
ଏପଟେ ଯାଇ ହେବନି, ସେ ଘର ଭିତରୁ ସେପଟେ ସେମାନେ ଯେନ୍ ଅଛନ୍ ସେଇମାନେ।
ମସ୍ତ ଲାଗୁଛି ମନ୍ଦିର ପୁରା। ତ ସେଇଟା ହେଉଛି କୁଣ୍ଡଟା, ମାନେ ଶିବଲିଙ୍ଗର ଯେତିକି ପାଣି ଢାଳାଯାଏ ସେଠି ଯାଇକି ପଡ଼େ ତ ନା କିସ? ଚାଲ ଦେଖିବା। ମନ୍ଦିର ନା କିନ୍ତୁ ମସ୍ତ କଲରିଂ, ଲାଇଟିଂ ସବୁ ହେଇଛି। ତ ଏଠି ଯିଏ ମାନସିକ କରିବ ସେ ସୂତା ବାନ୍ଧିବ, କ'ଣ ସବୁ ଅଛି ଜାଣିନି ମୁଁ। ଏଠି ବି ବାନ୍ଧାଯାଏ। ଏଇଟା ତ ଏସବୁ ଷ୍ଟକ୍ ହୁଏ ଆସିକି ଏଠି। ଖତରନାକ ବାସୁଛି ପୁରା, ଡେଞ୍ଜରିୟସ୍ ବାଲା ବାସ୍ନା। ଲାଳ ନର୍ଦ୍ଦମା। ଏଟା କିଛି ଗୋଟେ କରାଯାଏ ପୁରା ସେଇ ଇଏର।
ମୁଁ ଜାଣେ।
ଜାଣନ୍ତି ନା?
ସ୍ନାନ ସବୁ ଉଡ଼ିକି ଆସେ।
ହଁ, ଯେତିକି ମନ୍ଦିରର ସବୁ ପାଦୁକା ଫାଦୁକା ଆସିକି ଏଠି ଷ୍ଟକ୍ ହୁଏ। ଆର ଗୋଟେ କିଛି ପୂଜା ହୁଏ। ଏ ପୂଜାର ଏଇଠି ଲୋକ ଭିତରେ ୟା ଭିତରେ ପଶିକି କ'ଣ ଗୋଟେ କରନ୍ତି, ଖାଲି ଶୁଣିଛି, ଜାଣିନି କିନ୍ତୁ ଦେଖିନାହିଁ। ନେକ୍ସଟ ଯଦି ଏ ବର୍ଷ ହୁଏ, ମୁଁ ଆସିବି ଦେଖିବା ପାଇଁ ସୁନିଶ୍ଚିତ। ମନ୍ଦିର ସାଇଡ଼୍ ଭିଉ କିଛି ଏଇଭଳିଆ, ପୁରା ମସ୍ତ ଲାଗୁଛି ପୁରା ମନ୍ଦିରଟା ଏଇଭଳିଆ ନୁହେଁ। ତ ଯେଉଁମାନଙ୍କର ମାନସିକ ଅଛି, ଆସିକି ଏଇଭଳିଆ ଅଧିକା ପଡ଼ିବେ। ମୁଁ ତ ଜାଣିନି, କିନ୍ତୁ ମାନସିକ କଥା କହିଲେ ମୋତେ। ଚାଲ, ଏଇପଟେ ଯିବା। ତ ମନ୍ଦିର ଭିତରେ କିଛି ଏଇଭଳିଆ ଭିଉ ଅଛନ୍ତି। ତ ଏଇଟା ହେଉଛି ମନ୍ଦିର ଏଣ୍ଟ୍ରି ଗେଟ୍। ଠାକୁର ପୂଜା ଚାଲିଛି ଏବେ ବି। ତ ଚାଲ, ଭିଡ଼ ଭିଡ଼ ହେଇଗଲା, ଠାକୁର ଦେଖି ହେବନି, ଏବେ ଯିବା ଆଗକୁ। ତ ଏବେ ମନ୍ଦିରର ଲାଇଟ୍ ଦେଇ ଦେଇଛନ୍ତି, ଆହୁରି ମସ୍ତ ଲାଗୁଛି ମନ୍ଦିରରେ। ଚାଲନ୍ତୁ, ସାମ୍ନାରେ କିଛି ଦେଖୁଛି ମୁଁ। ମୋତେ ତ ଏଇ ଜାଗାଟା ଚୁଳିଟା ମସ୍ତ ଲାଗୁଛି ପୁରା। ତ ଦୂରରୁ କିଛି ଏଇଭଳିଆ ଦେଖାଯାଉଛି।
বাবাই বাবাই।
ବର୍ଷା ବି ପୁରା ମାଡ଼ି ଆସିଲାଣି, ଅଲଗା ପ୍ରକାର ମାଡ଼ି ଆସିଛି। ଚାଲ, ଆମେ ବି ଏଠୁ ଖସିବା, ପଳେଇବା ଏବେ। ଲାଇଟିଂ କିନ୍ତୁ ମସ୍ତ ହେଇଛି ମନ୍ଦିରଟା, ପୁରା ଅଲଗା ପ୍ରକାର ଲାଇଟିଂ ହେଇଛି। ଲାଇଟ୍ର ପୁରା ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି। ତ ଏମିତି ରହିଛି କିଛି ମନ୍ଦିର ପରିବେଶ। ସେ ସାଇଡ଼୍ ମନ୍ଦିରରେ ଲାଗିନି ଲାଇଟ୍, କେବଳ ଏଇ ଗୋଟେ ମନ୍ଦିରରେ ହିଁ ଲାଗିଛି, ଯେଉଁଟାକି ମେନ୍ ମନ୍ଦିର, ଶିବ ମନ୍ଦିରଟା। ତ ଏଣ୍ଟ୍ରି ପାଇଁ ତିନିଟା ଗେଟ୍ ରହିଛି, 1, 2, 3। ତ ମୁଁ ସେଇଠି ଏଣ୍ଟ୍ରି କରିଥିଲି, ଏବେ ଏକ୍ଜିଟ୍ ଏଇଠି କରିବି। ଚାଲ। ମନ୍ଦିର ଗେଟ୍ ବି ପୁରା ମସ୍ତ ବନା ହେଇଛି, ସବୁ ଗେଟ୍ କଲର୍ ଫଲରିଂ ହେଇକି। ସେଇଟା ହେଉଛି ମନ୍ଦିର ବାହାରେ। ଚାଲ, ମୁଁ ସେଇଠି ବସିଥିଲି, ସାମ୍ନାରେ ଗୋଟେ ଗେଟ୍ ଅଛି, ସାମ୍ନା ଆଡ଼େ ବି ଯାଇକି ଦେଖାଉଛି। ସାଇଡ଼୍ରେ ସବୁ ଦୋକାନୀ ମାନେ ବସିଥାନ୍ତି ମନ୍ଦିର ସଜ ନେଇକି ବିକିବା ପାଇଁ। ଏସବୁ ମନ୍ଦିର ସଜ, ଠାକୁର ଆଉ ଦୀପ ଧୂପ ଏସବୁ ନେଇକି ବସିଥାନ୍ତି ଏଠି। ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି, ଜାଗାଟା ଯେଉଁ ଭଳିଆ ହେଇଛି। ଖାଲି ବର୍ଷାଟା ନ ଆସିଥିଲେ ନା ମୁଁ ଯାଇନଥାନ୍ତି ଏଠୁ। ତ ଇଏ ହେଉଛି ମନ୍ଦିର ସାମ୍ନା। ତ ଏବେ ଆମେ ପଳେଇ ଆସିଛୁ ମାର୍କେଟକୁ ଆଳୁଦମ ଖାଇବା ପାଇଁ ଟିକେ। ଏଠିକାର ଫେମସ୍ ହେଲା ଆଳୁଦମ। ଆଳୁଦମ ଖିଆ ହେବ, ମିଳୁଛି କି ନାହିଁ ଖାଲି ୱେଟ୍ ଦେଖିବା। ଚାଲ, ଏଇଟା ହେଉଛି ଚନ୍ଦନେଶ୍ୱର ମାର୍କେଟ। ଏଠି ଏତିକି ବଡ଼ ହଣ୍ଡାଟାରେ ଟୋଟାଲି ବିକ୍ରି ହୁଏ। ମୁଁ ଦୁଇଟା ଅର୍ଡ଼ର ମାରିଛି, ଦେବେ। ତ ଆସିକି ପହଞ୍ଚିଯାଇଛି। କଲରଫୁଲ୍ ପୁରା ଆଳୁଦମ, ବହୁତ କଡ଼ା ହେଇଥାଏ, ରାଗ ବି ହେଇଥାଏ। ଚାଲ, ଖାଇକି ଆକୁ ଟେଷ୍ଟ କରିବା, ଦେଖିବା। ଚାଲ, ଆଳୁଦମ ଖାଇଦେଇକି ପଳେଇ ଆସିବେ। ବହୁତ ଲଙ୍କା। ସନ୍ଧ୍ୟା ବି ହେଇଗଲାଣି, ମାର୍କେଟରେ ବୁଲୁଛୁ ଏବେ। ତ ମାର୍କେଟରେ ମୁଁ ଖୋଜୁଥିଲି ଛୁଆ ପାଇଁ ବ୍ଲୁ କଲର୍ ଲେସ୍, କିଣେଇ ମିଳୁନଥିଲା। 50 ଟଙ୍କାଟା ଗୋଟେ ମିଳିଲା ବହୁତ ଖୋଜିଲା ପରେ। ଚାଲ, ଯିବା ଏବେ ଘରକୁ, ଅନ୍ଧାର ପୁରା ହେଇଗଲାଣି। ଫାଇନାଲି ଏବେ ଆସିକି ଘରେ ପହଞ୍ଚିଗଲେ। ଗାଡ଼ି ଘର। ଛୁଆକୁ ଗୋଟେ ବଡ଼ ଲେସ୍ଟା ଆଣିଦେଇଛି, ଚାଲ ଦେଖିବା। କେତେ ଖୁସି ତମେ? ଗୋଟେ ବ୍ଲୁ ଲେସ୍ ଖାଇକି ସାରିଦେବ ତ? ଠିକ୍ ଅଛି, ଖାଇ ଖାଇକା ରାତି ପାଇଯିବ। ହଉ, ଖାଇଦେବ ହେଲା। ହଉ, ଖାଇଦିଅ।